ଓଡ଼ିଶା ବଜାରରେ ଆଳୁ ସଙ୍କଟ। ସୀମାରୁ ଶହ ଶହ ଟ୍ରକ୍ ଫେରାଇ ନେଲା ପଶ୍ଚିମବଙ୍ଗ ପ୍ରଶାସନ। ଏପଟେ ବିଭିନ୍ନ ଗୋଦାମରେ ଚଢ଼ାଉ କଲା ଯୋଗାଣ ବିଭାଗ। ସ୍ଥିତି ପରଖିଲେ ମନ୍ତ୍ରୀ। ଅସାଧୁ ବ୍ୟବସାୟୀଙ୍କୁ ଚେତାବନୀ, କହିଲେ 2 ଦିନରେ ହେବ ସମାଧାନ। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ହସ୍ତକ୍ଷେପ ପାଇଁ ମମତାଙ୍କୁ ଚିଠି ଲେଖିଲେ ନବୀନ। ସୁଭଦ୍ରା ଯୋଜନା ପାଇଁ ବଜେଟ୍ ଆସିବା ପରେ ବଢ଼ିଲା ଉତ୍କଣ୍ଠା। ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନରେ ହେବ ଶୁଭାରମ୍ଭ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। କେତେ ହିତାଧିକାରୀଙ୍କୁ କେଉଁ ଆଧାରରେ ମିଳିବ ଟଙ୍କା, ଅଗଷ୍ଟ 15 ସୁଦ୍ଧା ଏସ୍ଓପି ହେବ ଚୂଡ଼ାନ୍ତ। ଯୋଜନାର ନାଁ ବଦଳିବା ପରେ ବଢ଼ିଲା ଦ୍ୱନ୍ଦ୍ୱ। କାହାକୁ ମିଳିବ କ'ଣ ସୁବିଧା, ଚାଲିଛି ହିସାବ ନିକାଶ। ଚାଲିଥିବା କାମ ଅଟକିବ ନା ଆଗେଇବ? ସ୍ୱାସ୍ଥ୍ୟ କାର୍ଡର ବଦଳିବ କି ଡିଜାଇନ? ଭାଗ ଚାଷୀଙ୍କୁ ମିଳିବ କି ଏମ୍ସିପି ଓ ସିଏମ୍ କିଷାନ ଯୋଜନାରୁ ଫାଇଦା? ରଥଯାତ୍ରାରେ ମହାବିଭ୍ରାଟ ଅଭିଯୋଗ କରି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ବିଭ୍ରାଟ ହୋଇଥିବା ନେଇ ସରକାର ସ୍ୱୀକାର କରନ୍ତୁ ବୋଲି କଲେ ଦାବି। ଅଭିଯୋଗକୁ ଖଣ୍ଡନ କଲେ ଶାସକ ଦଳ। ଆଇନ ମନ୍ତ୍ରୀ ବିବୃତ୍ତି ରଖୁଥିବା ବେଳେ କକ୍ଷ ତ୍ୟାଗ କଲେ ବିରୋଧୀ। ରାଜ୍ୟ କଂଗ୍ରେସର ସବୁ କମିଟି ଭାଙ୍ଗିଦେଇଛି ଏଆଇସିସି। ମୁରବୀ ଶୂନ୍ୟ ହେବା ପରେ କଂଗ୍ରେସ ଭବନ ଖାଁ ଖାଁ। ଭୁବନେଶ୍ୱର କାର୍ଯ୍ୟାଳୟରେ ପଡ଼ିଛି ତାଲା। ସେପଟେ ପିସିସି ଦାୟିତ୍ୱ ପାଇଁ ଦିଲ୍ଲୀରେ ଲବି କରୁଛନ୍ତି ନେତା। ଚର୍ଚ୍ଚା ବଢ଼ାଇଲା ତାରାଙ୍କ ପ୍ରସ୍ତାବ। କୁବେର ବାବୁଙ୍କ ବିଭିନ୍ନ ଠିକଣାରେ ରେଡ୍। 32 ଘଣ୍ଟା ଧରି ଜାରି ରହିଥିଲା ଚଢ଼ାଉ। 34 ପ୍ଲଟ୍ ସହ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ସମ୍ପତ୍ତି ଦେଖି ସମସ୍ତେ ତାଜୁବ। ଲକର ଏବଂ ସିକ୍ରେଟ ଚାମ୍ବର ଉପରେ ଭିଜିଲାନ୍ସର ନଜର। ଟଙ୍କା ଏବଂ ସୁନାଗହଣା ବାହାର କରିବେ ସ୍ୱତନ୍ତ୍ର ଟିମ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଚଳିତ ମାସରେ ତୃତୀୟ ଲଘୁଚାପ। ପ୍ରଭାବରେ 27ରୁ 30 ପ୍ରବଳ ବର୍ଷା ଆଶଙ୍କା। 2 ଦିନ ପାଇଁ 10 ଜିଲ୍ଲାରେ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାରେ ଉପୁଜିପାରେ ବନ୍ୟା ସ୍ଥିତି। ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପ୍ରତିଦିନ ରୋଷେଇ ଘରେ ଦରକାର ପଡୁଥିବା ଏକ ପରିବା ଆଜି ସାରା ଓଡ଼ିଶାରେ ଝଡ଼ ତିଆରି କରିଛି। କାରଣ ଏ ପରିବାଟି ଗରିବ କି ଧନୀ ସମସ୍ତଙ୍କୁ ଖାଦ୍ୟରେ ପ୍ରାୟତଃ ଖୋଜା ପଡ଼େ। ଆମେ କହୁଛୁ ଆଳୁର କଥା, ଯେଉଁ ଆଳୁର ଅଭାବ କାରଣରୁ ଗୋଟିଏ କିଲୋର ଦାମ ହାଫ୍ ସେଞ୍ଚୁରୀ ମାରିଛି। କୁହାଯାଉଛି ଓଡ଼ିଶା ବଜାରରେ ଆଳୁର ଅଭାବ ତିଆରି କରିଛି ପଡ଼ୋଶୀ ପଶ୍ଚିମବଙ୍ଗ। ଆଉ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ପୂର୍ବ ସରକାରଙ୍କ ଆଳୁ ମିଶନ? କୁଆଡ଼େ ସବୁ ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣର ସ୍ଥିତି?
ଓଡ଼ିଶା ବଜାରରେ ଆଳୁ ସଙ୍କଟ, ପଶ୍ଚିମବଙ୍ଗର ଷଡ଼ଯନ୍ତ୍ର, ସୀମାରୁ ଆଳୁ ଟ୍ରକ୍ ଫେରାଇ ନେଲେ ମମତା। ପଶ୍ଚିମବଙ୍ଗରୁ ଆସୁନି ଆଳୁ। ଗୁରୁବାରଠାରୁ 60 ନମ୍ବର ଜାତୀୟ ରାଜପଥ ସୋନାକଣିଆ ଚେକପୋଷ୍ଟରେ ଶତାଧିକ ଆଳୁ ବୋଝେଇ ଟ୍ରକ୍ ଅଟକି ରହିଥିଲା। ଓଡ଼ିଶାରେ ପ୍ରବେଶ ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ଅନୁମତି ଦେଇନଥିଲା। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଟ୍ରକ୍କୁ ଜଗି ରହିଥିଲା ପୋଲିସ। ଟ୍ରକ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ନ ମିଳିବାରୁ ଟ୍ରକ୍ଗୁଡ଼ିକ ଫେରିଯାଇଛି। ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ ହେବା ଫଳରେ ଓଡ଼ିଶାରେ ଆଳୁ ବଜାରରେ ଦର ଆକାଶ ଛୁଆଁ ହେବାରେ ଲାଗିଛି।
বেঙ্গল থেকে আসছে, উড়িষ্যা যাবে।
হ্যাঁ, তো কি বলছে এখানে, কি বলছে পুলিশেরা?
পুলিশ গাড়ি, পুলিশ বলছে আমাদের কোনো নির্দেশ নয়, ছাড়াও। তাহলে শুধু আলু।
শুধু আলু গাড়ি?
ରାଜଧାନୀ ଭୁବନେଶ୍ୱରରେ ଆଳୁ ଦର 50 ଟଙ୍କା ରହିଥିବା ବେଳେ ଏହା ଆହୁରି ବଢ଼ିବାର ଆଶଙ୍କା ରହିଛି। ଗୋଦାମରୁ ଆଳୁ କିଣିବା ପାଇଁ ଖୁଚୁରା ଦୋକାନୀ ପହଞ୍ଚୁଛନ୍ତି। ଯାହାର 10 ପ୍ୟାକେଟ୍ ଆଳୁ ଆବଶ୍ୟକ, ତାଙ୍କୁ ଗୋଟିଏ କି 2 ପ୍ୟାକେଟ୍ ନେଇ ଫେରିବାକୁ ପଡୁଛି।
ଆମେ ଏଠି ବ୍ଲାକ୍ରୁ ନେବୁ, ସେଇ ବ୍ଲାକ୍ ବିକିବାକୁ ବାଧ୍ୟ। ଲୋକ କମ୍ପ୍ଲେନ୍ କରିବ, ଆମେ କାହିଁ କମ୍ପ୍ଲେନ୍ ନେବୁ? କାହିଁକି ଆମେ ମନା କରିଦେବୁ।
ଅସାଧୁ ବ୍ୟବସାୟୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। 32 ଟଙ୍କାରୁ ଅଧିକ ଦରରେ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଯୋଗାଣ ବିଭାଗ ପକ୍ଷରୁ କଟକ ଓ ଭୁବନେଶ୍ୱର ସମେତ ବିଭିନ୍ନ ବଜାର ଓ ଗୋଦାମରେ ଚଢ଼ାଉ କରାଯାଉଛି। ଗୋଦାମରେ କେତେ ଷ୍ଟକ୍ ରହିଛି, କେତେ ରେଟ୍ରେ ଆଳୁ କିଣାଯାଇଛି ତାର ଯାଞ୍ଚ କରାଯାଉଛି। ଗୋଦାମ ସହ ଜଗତପୁର ଶୀତଳ ଭଣ୍ଡାରରେ ମଧ୍ୟ ଯାଞ୍ଚ କରିଛି ଯୋଗାଣ ବିଭାଗ ଟିମ୍।
ଏପଟେ ଆଇଗିଣିଆ ଆଳୁ ଗୋଦାମରେ ପହଞ୍ଚି ସ୍ଥିତି ପରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ରାଜ୍ୟରେ ଆଗାମୀ 7 ଦିନ ଯାଏଁ ମହଜୁଦ ରହିଛି ଆଳୁ। କେଜି ପିଛା 32 ଟଙ୍କାରୁ ଅଧିକ ଦରରେ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରୁ ଆଳୁ ଆଣିବାକୁ ଚେଷ୍ଟା ଚଳାଇଛନ୍ତି ସରକାର। ପଶ୍ଚିମବଙ୍ଗରୁ ଆସି ନପାରିଲେ ଉତ୍ତରପ୍ରଦେଶରୁ ଆମଦାନୀ ପାଇଁ ଉଦ୍ୟମ କରାଯାଉଛି।
କାହାକୁ ରେଟ୍ ବଢ଼େଇବାକୁ ଅନ୍ନେସେରୀ ଦିଆଯିବ ନାହିଁ। ଯାହା ଆଳୁ ମଜୁଦ ଅଛି 7-8 ଦିନ ପର୍ଯ୍ୟନ୍ତ ଚଳି ହେବ, ଏ ପ୍ରକାର ସ୍ଥିତି ଅଛି। ଜମା ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇନାହିଁ, ଆମ ପାଖରେ ସ୍ଥିତି ଅଛି। କିନ୍ତୁ ଆମର ବ୍ୟବସାୟୀମାନେ ଆମକୁ ସହଯୋଗ କରନ୍ତୁ, ଜମା ହଇରାଣ କରନ୍ତୁନି ଖାଉଟିମାନେ।
ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁ ଗାଡ଼ି ଗୁଡ଼ିକ ବର୍ଡର ଉପରେ ଠିଆ ହେଇଛି ଲୋଡ ହେଇକିରି, ତାକୁ ତୁରନ୍ତ ଡେଷ୍ଟିନେସନରେ ପହଞ୍ଚାଇବା ସରକାରଙ୍କର ପ୍ରଥମ ଦାୟିତ୍ୱ। ଯେଉଁଠିକି ଯିବା କଥା ସେଠିକି ପହଞ୍ଚାଇବା ସରକାରଙ୍କର ପ୍ରଥମ ଦାୟିତ୍ୱ। ସରକାର ପ୍ରଥମେ ୱେଷ୍ଟବେଙ୍ଗଲ କାଉଣ୍ଟର ପାର୍ଟ ସହିତ କଥାବାର୍ତ୍ତା କରି କାହିଁକି ସେ ଗାଡ଼ି ଗୁଡ଼ିକ ଡିଟେନ୍ ହେଇଛି ତାର ତଥ୍ୟାର୍ଥ ବୁଝି ଏବଂ ତାକୁ ତୁରନ୍ତ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କଲେ ଇଏ ସମସ୍ୟାର ସମାଧାନ ହେଇପାରିବ।
ଆଳୁ ଉତ୍ପାଦନରେ ପଛରେ ପଡ଼ିଛି ଓଡ଼ିଶା। ଏପଟେ ଶୀତଳ ଭଣ୍ଡାରର ଅଭାବ ଆଳୁ ସଙ୍କଟକୁ ବହୁଗୁଣିତ କରୁଛି। ପଶ୍ଚିମବଙ୍ଗ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବାରୁ ପଶ୍ଚିମବଙ୍ଗ ପ୍ରଶାସନ ବାରମ୍ବାର ଏପରି ସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ବସ୍ତାରୁ ରଞ୍ଜନ ଦାସ, ବାଲେଶ୍ୱରରୁ ସୁମନା ପରିଡ଼ା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗ ସୀମାରେ ଠିଆ ହୋଇଥିବା ଆଳୁ ଟ୍ରକ୍ ଫେରିଯିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଳୁ ଯୋଗାଣକୁ ସୁଗମ କରିବା ପାଇଁ ମମତାଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ସେପଟେ ବିଧାନସଭାରେ ବି ଆଳୁ ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଅନ୍ୟପକ୍ଷରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ସାମଗ୍ରୀ ଅଟକାଇବାକୁ ନେଇ ଚେତାବନୀ ଦେଇଛନ୍ତି ବିଜେପି ବିଧାୟକ।
ୱେଷ୍ଟବେଙ୍ଗଲ ଜାଣି ଶୁଣିକି ତାଙ୍କ ସରକାର ଅଧିକାରୀମାନେ ଜାଣି ଶୁଣି ସୀମାନ୍ତ ଅଞ୍ଚଳ ଜିଲ୍ଲାଗୁଡ଼ିକୁ ଆଳୁ ପଠାଉନାହାନ୍ତି। ଏବେ ବାଲେଶ୍ୱରର ବ୍ୟବସାୟୀ ସଂଘ ସହିତ ମୁଁ କଥା ହେଉଥିଲି କି ତାଙ୍କୁ ମଧ୍ୟ 2 ଦିନ ହେବ ଗାଡ଼ି ପହଞ୍ଚି ପାରୁନାହିଁ। ସନାକନିଆ ଗେଟ୍, ଜଳେଶ୍ୱର ଗେଟ୍ ଏବଂ ପଶ୍ଚିମବଙ୍ଗର ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକର ଅଛି, ଯେଉଁଗୁଡ଼ିକ ମଧ୍ୟାନ୍ତ ଅଞ୍ଚଳ ଗୁଡ଼ିକ ଅଛି, ସେଥିରେ ଗାଡ଼ି ଅଟକିକି ରହିଛି। ସମସ୍ତେ ଦ୍ୱିପାକ୍ଷିକ ରାଜ୍ୟ ସୁସମ୍ପର୍କ ରଖିକି ବ୍ୟବସାୟ କରିବା ପାଇଁ ଦିଅନ୍ତୁ, କୌଣସି ପ୍ରକାର ଅବଷ୍ଟ୍ରାଗଲ କରନ୍ତୁ ନାହିଁ ବୋଲି ମୁଁ ପଶ୍ଚିମବଙ୍ଗ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
କୋଉ ରେଟ୍ଟା କମିଛି କି ଆପଣଙ୍କର? ଆଳୁ କୁହନ୍ତୁ, ତେଲ କୁହନ୍ତୁ, ଡାଲି କୁହନ୍ତୁ, ଚିନି କୁହନ୍ତୁ, କୋଉ ରେଟ୍ ବଢିନାହିଁ, ସବୁ ରେଟ୍ ବଢିଛି। ଏବେ ସରକାର କହୁଛନ୍ତି ସେଗୁଡ଼ା ଆମ କଣ୍ଟ୍ରୋଲରେ ନୁହଁ। କୋଉଗୁଡ଼ା ତାଙ୍କ କଣ୍ଟ୍ରୋଲରେ ସରକାର ସ୍ପଷ୍ଟ କରନ୍ତୁ, କୋଉଗୁଡ଼ା ତାଙ୍କ କଣ୍ଟ୍ରୋଲରେ। ଯାହା କହିଲେ ସରକାର କହୁଛନ୍ତି ବଜାର ନିୟନ୍ତ୍ରଣ କରିବା ଆମ କଣ୍ଟ୍ରୋଲରେ ନାହିଁ। ତାଙ୍କ କଣ୍ଟ୍ରୋଲରେ କିଛି ରହିବ ନାହିଁ, କାରଣ ସେ କାହାକୁ କଣ୍ଟ୍ରୋଲ କରିବାକୁ ଚାହୁଁନାହାନ୍ତି, କିଛି କାମ କରିବାକୁ ଚାହୁଁନାହାନ୍ତି, କେବଳ ତାଙ୍କର ଦଳର ଆତ୍ମପ୍ରଚାର କରିବା ପାଇଁ ସେ ବ୍ୟସ୍ତ।
ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆଳୁ ଲୋକ ପାଆନ୍ତୁ, ଶସ୍ତାରେ ପାଆନ୍ତୁ, ସରକାର ନିଜେ କିଣିକିରି ମାର୍କେଟରେ ରଖନ୍ତୁ। ସରକାର ନିଜ ଧନରୁ ନିଜ ଅର୍ଥରୁ ଆଳୁ କିଣନ୍ତୁ, ପିଆଜ କିଣନ୍ତୁ, ଷ୍ଟକ୍ ରଖନ୍ତୁ, ଲୋକଙ୍କୁ ଦିଅନ୍ତୁ। ଖାଲି ଆମେ ମମତା ଦିଦି ଉପରେ ଡିପେଣ୍ଡ କଲେ ହବନି। ମମତା ଦିଦି ବନ୍ଦ କରୁଛି, କାହିଁକି ବନ୍ଦ କରୁଛି? It is nation issue, ଏଇଟା ରାଜ୍ୟର ଇସ୍ୟୁ, ଏଇଟା ଦେଶର ଇସ୍ୟୁ, ଆକୁ ବନ୍ଦ କରିବା ଉଚିତ ନୁହଁ।
2 ଦିନରେ ରାଜ୍ୟକୁ ଆସିବ ଆଳୁ, ଦୂର ହେବ ଅଭାବ। ପଶ୍ଚିମବଙ୍ଗ ସରକାରଙ୍କ ସହିତ କଥା ହେବା ପରେ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, 21ରୁ 24 ତାରିଖ ଯାଏଁ ପଶ୍ଚିମବଙ୍ଗରେ ଚାଷୀ ଆନ୍ଦୋଳନ ଚାଲିଥିଲା, ତେଣୁ ଆଳୁ ଗାଡ଼ି ଆସିବାରେ ସମସ୍ୟା ହୋଇଥିଲା। ଏବେ ଚାଷୀ ଆନ୍ଦୋଳନ ବନ୍ଦ ରହିଛି, ତେଣୁ ସ୍ଥିତି ସ୍ୱାଭାବିକ ହେବାକୁ ଦିନେ 2 ଦିନ ସମୟ ଲାଗିବ। ସେପଟେ ହୋଲସେଲରେ ଆଳୁ 27 ଟଙ୍କାରେ କିଣି 32 ଟଙ୍କାରେ ବିକ୍ରି କରିବା ପାଇଁ ପୁଣି ଦୋହରାଇଛନ୍ତି ମନ୍ତ୍ରୀ।
ଆମର ଅଧିକାରୀ ଏବଂ ତାଙ୍କ ଅଧିକାରୀଙ୍କ ଭିତରେ ଫୋନ୍ ଯୋଗେ କଥାବାର୍ତ୍ତା ହେଇଗଲା। ଫୋନ୍ ଯୋଗେ କଥାବାର୍ତ୍ତାରୁ ଆମେ ଜାଣିପାରିଲୁ ସମସ୍ୟା ସମାଧାନ ହେଇଯାଇଛି, କିନ୍ତୁ ଇଏ ଯେଉଁ ଗାଡ଼ି ଆସିବା ଭିତରେ ଯେଉଁ ସମସ୍ୟା ଆଉ ଟିକେ ହେଇଛି, ସେ ଦିନେ 2 ଦିନ ଲାଗିବ, ସମସ୍ୟା ସମାଧାନ ହେଇଯିବ। ଆଳୁ ଆମ ପାଇଁ ପାଖରେ ଯେତେ ଦିନ 7-8 ଦିନ ପର୍ଯ୍ୟନ୍ତ ଚଳିଲା ଭଳି ଆଳୁ ଅଛି। ମୁଁ କହିଛି ଯେ 32 ଟଙ୍କାରୁ ଅଧିକ କେହି ଆଳୁ ବିକିବେ ନାହିଁ, କାରଣ କିଣା ହେଉଛି 27, 4-5 ଟଙ୍କା ଲାଭ ରହିବ। 32 ଟଙ୍କାରୁ ଅଧିକା କେଉଁଠି କେହି ଆଳୁ ବିକିବେ ନାହିଁ। ଯଦି ବିକିବେ ତାହେଲେ ନିଶ୍ଚିତ ଆକ୍ସନ୍ ନିଆଯିବ, ଡିପାର୍ଟମେଣ୍ଟାଲି ଅଫିସରମାନଙ୍କୁ କହିବେ।
ବୁଲେଟିନରେ ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବିଜେପି ସରକାରଙ୍କର ସବୁଠାରୁ ଆକର୍ଷଣୀୟ ଯୋଜନା ସୁଭଦ୍ରା। କାଲି ବଜେଟ୍ରେ ଏହି ଯୋଜନା ପାଇଁ ବ୍ୟୟ ବରାଦ ହେବା ପରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। କେବେଠାରୁ ଏହି ଯୋଜନା ଆରମ୍ଭ ହେବ ଏବଂ କେତେ ମହିଳାଙ୍କୁ ଟଙ୍କା ମିଳିବ, ଏସବୁ ପ୍ରଶ୍ନର ଉତ୍ତର କନକ ନ୍ୟୁଜ୍ରେ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଯୋଜନାର ଶୁଭାରମ୍ଭ ହେବ। ସେହିପରି ପ୍ରାୟ କୋଟିଏ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 17ରେ ସୁଭଦ୍ରାର ଶୁଭାରମ୍ଭ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ରାଜ୍ୟ ବଜେଟ୍ରେ ସୁଭଦ୍ରା ଯୋଜନା ପାଇଁ ବ୍ୟୟବରାଦ ପରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଯାଇଛି। ବିଜେଡିକୁ କ୍ଷମତାଚ୍ୟୁତ କରି ବିଜେପି ସରକାରକୁ ଆସିବା ପଛରେ ଏହି ଗୋଟିଏ ଯୋଜନା ସବୁଠୁ ବଡ଼ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ତେଣୁ ସରକାର ଏବେ ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ ଜୋର ଲଗାଇ ଦେଇଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗକୁ ନିଜ ହାତରେ ରଖିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ।
ସୁଭଦ୍ରା ଯୋଜନା ପାଇଁ ଯାହା ଆମ କମିଟମେଣ୍ଟ ଥିଲା, ଆମେ କ୍ୟାବିନେଟରେ ପକାଇଥିଲୁ, ଆଜି ତା ପାଇଁ ବ୍ୟୟବରାଦ କରିଛୁ ଏବଂ ଆସନ୍ତା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନିଜେ ଆସିବେ ଏବଂ ତାଙ୍କ କରକମଳରେ ଓଡ଼ିଶାର ସୁଭଦ୍ରାକୁ ଅପେକ୍ଷା କରିଥିବା ମହିଳାମାନଙ୍କ ପାଖେ ସୁଭଦ୍ରା ସ୍କିମ୍ ପହଞ୍ଚିବ।
ଏହି ବହୁ ପ୍ରତୀକ୍ଷିତ ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ଲାଗୁ କରିବାକୁ ଯୋଜନା କରିଛନ୍ତି ମୋହନ ସରକାର। ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରିଥିବାରୁ କେତେ ମହିଳାଙ୍କୁ ଯୋଜନାର ଲାଭ ମିଳିବ ତାକୁ ନେଇ ସନ୍ଦେହ ବଢୁଛି। ଆଉ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରାୟ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ଲାଭ ପହଞ୍ଚାଇବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଏଥିପାଇଁ ଆବଶ୍ୟକ ପଡ଼ିଲେ ଅଧିକ ବଜେଟ୍ର ମଧ୍ୟ ବନ୍ଦୋବସ୍ତ କରାଯିବ।
କୋଟିଏରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ତେଣୁ ଆମେ ମାନେ ଏଲିଜିବିଲିଟି ଛୁଆ ଏସବୁର ଦେଖିଲା ବେଳକୁ 18ରୁ 21 ବର୍ଷର ଏଜ୍ ଗ୍ରୁପ୍ ଭିତରେ ପାଖାପାଖି 7,56,000 ମହିଳା ଅଛନ୍ତି, ଯାହା ସଂଖ୍ୟା ମୁଁ ଦେଖୁଥିଲି। ଏଠୁ ମାନେ ଯଦି 18ରୁ 60 ବର୍ଷ ଯାଏ ମହିଳାଙ୍କୁ ଆମେ ଦେଖିବା, ଆଙ୍କ ସଂଖ୍ୟା ବି ବହୁତ, ମାନେ 1,36,000ରୁ 1,36,00,000ରୁ ଉର୍ଦ୍ଧ୍ୱ ଅଛନ୍ତି। ସରକାର ବିଚାର କରୁଛି କି କେମିତି ଅଧିକରୁ ଅଧିକ ମହିଳା ପାଇପାରିବେ।
ସୁଭଦ୍ରା ଯୋଜନାରେ କେତେ ହିତାଧିକାରୀଙ୍କୁ କେଉଁ ଆଧାରରେ ଟଙ୍କା ମିଳିବ ସେ ନେଇ ଅଗଷ୍ଟ 15 ସୁଦ୍ଧା ଏସ୍ଓପି ଚୂଡ଼ାନ୍ତ ହୋଇଯିବ। ତେଣୁ ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଭାବୁଛନ୍ତି ଖୁବ୍ ଶୀଘ୍ର ତାର ଏସ୍ଓପି ବା ଡ୍ରାଫ୍ଟ ମଧ୍ୟ ପ୍ରକାଶ ପାଇବ?
ସବୁ କଥା ମୋତେ ଲାଗୁଛି ଫାଇନାଲ ଷ୍ଟେଜରେ ଅଛି। ଅଗଷ୍ଟ 15 ପୂର୍ବରୁ ନିଶ୍ଚିତ ଭାବେ ସବୁ କଥା ଫାଇନାଲ ହେଇଯିବ।
କ୍ଷମତାକୁ ଆସିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର କୁପନ ଦେବାକୁ ଘୋଷଣା କରିଥିଲା ବିଜେପି। 2 ବର୍ଷରେ ଏହି କୁପନକୁ ଖର୍ଚ୍ଚ କରିପାରିବେ ମହିଳା। ସମ୍ପୂର୍ଣ୍ଣ ଏସ୍ଓପି ଆସିବା ପରେ ଟଙ୍କା ବଣ୍ଟା ପ୍ରକ୍ରିୟା ଏବଂ ଏହାକୁ ଖର୍ଚ୍ଚ କରିବାର ନିୟମ ସମ୍ପର୍କରେ ଅଧିକ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ବଜେଟ୍ରେ ବଡ଼ ବ୍ୟୟବରାଦ କରି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସରକାର। ପୂର୍ବ ସରକାର ଚଳାଇଥିବା କୌଣସି ଯୋଜନା ବନ୍ଦ ହେବ ନାହିଁ, ବରଂ ନାଁ ବଦଳି ନୂଆ ରୂପରେ ଆସିବ ବୋଲି ସଂକେତ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ନାଁ ବଦଳିବା ପରେ ଯୋଜନାର ରୂପରେଖ ବଦଳିବ କି? ସ୍ୱାସ୍ଥ୍ୟ କାର୍ଡର ରଙ୍ଗ ଏବଂ ଡିଜାଇନ୍ ବଦଳିବ କି? ଭାଗ ଚାଷୀଙ୍କୁ ଏମ୍ଏସ୍ପିର ଲାଭ ଏବଂ ସିଏମ୍ କିଷାନ ଟଙ୍କା ମିଳିବ କି? ପୂର୍ବରୁ ପଞ୍ଚାୟତକୁ ମିଳିଥିବା ଟଙ୍କା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଫେରାଇ ନିଆଯିବ ନା ଖର୍ଚ୍ଚ ହେବ? ଏଭଳି ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି, ଯାହା ସ୍ପଷ୍ଟୀକରଣକୁ ଅପେକ୍ଷା କରିଛି।
2024-25 ଆର୍ଥିକ ବର୍ଷ ନିମନ୍ତେ
ଯୋଜନାର ନାଁ ବଦଳିଲା, ରାଜନୀତି ତେଜିଲା। ଦ୍ୱନ୍ଦ୍ୱରେ ହିତାଧିକାରୀ, ସରକାର ରଖିବେ କି ସ୍ପଷ୍ଟୀକରଣ? ମୋହନ ସରକାରର ପ୍ରଥମ ବଜେଟରେ ବଦଳିଛି ଅନେକ ପୁରୁଣା ଯୋଜନାର ନାଁ। ସୁଭଦ୍ରା ଭଳି ନୂଆ ଯୋଜନା ଆଣି ସରକାର ଏହି ବଜେଟକୁ ଲୋକପ୍ରିୟ କରିବାକୁ ପ୍ରୟାସ କରିଛନ୍ତି। ତେବେ ଏହି ନାଁ ପରିବର୍ତ୍ତନ ଓ ନୂଆ ଯୋଜନା ଏବେ ହିତାଧିକାରୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ନୂଆ ଯୋଜନାର ସ୍ୱରୂପ କ'ଣ ହେବ ତାହା ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ନାଁ ପରିବର୍ତ୍ତନ ହୋଇଥିବା ଯୋଜନାରେ ହିତାଧିକାରୀ କ'ଣ ଲାଭ ପାଇବେ ତାକୁ ନେଇ ତେଜିଛି ରାଜନୀତି।
ନାଁ ପରିବର୍ତ୍ତନ କରିବାର ଯୁକ୍ତିଯୁକ୍ତତା କେତେ ସିଏ ହେଉଛି ପ୍ରଶ୍ନ। ତେବେ ମୁଁ ଏତିକି କହିବାକୁ ଚାହେଁ ଯେ ଗୋଲାପକୁ ଆପଣ ଯେଉଁ ନାଁରେ ନାମିତ କଲେ ମଧ୍ୟ ସୁବାସ ରହିବ ହିଁ ରହିବ।
ଆମ ଓଡ଼ିଶା, ନବୀନ ଓଡ଼ିଶା କେବଳ ଗୋଟେ ନିର୍ବାଚନ ଭେଲିକ ଏବଂ ତାଙ୍କ କର୍ମୀକି ପଇସା ଦେବା ପାଇଁ ଫଲ୍ସ ବିଲ୍ କରି ନିର୍ବାଚନ ପାରିବା ପାଇଁ ବ୍ୟବସ୍ଥା କରିଥିଲେ। ସେ ଯେଉଁ ପ୍ରକଳ୍ପମାନ କରିଥିଲେ, ଲୋକଙ୍କର ପ୍ରକଳ୍ପ ସେ ନଥିଲା। ଲୋକଙ୍କର ସରକାର ଆସିଲା, ଲୋକ ଯାହା ଚାହିଁବା କଥା ପଞ୍ଚାୟତରାଜ ବ୍ୟବସ୍ଥାରେ ସେଥିରେ ଲୋକଙ୍କର ଚାହିଁବା ଅନୁସାରେ ପ୍ରକଳ୍ପ ହେବା କଥା।
ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବେ ବିଏସ୍କେୱାଇର ସ୍ଥାନ ନେଇଛି, କିନ୍ତୁ ହିତାଧିକାରୀ ପୁରୁଣା କାର୍ଡରେ ସୁବିଧା ପାଇବେ କି ନାହିଁ ଦ୍ୱନ୍ଦ୍ୱ ଉପୁଜିଛି। ବିଏସ୍କେୱାଇ ଭଳି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆସ୍ୟୁରାନ୍ସ ଭଳି କାମ କରିବ କି? ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେଲେ ହିତାଧିକାରୀ ଚୟନ କେମିତି ହେବ? ଏମ୍ଏସ୍ପି 3100 ଟଙ୍କା ହୋଇଥିବା ବେଳେ ଏହାର ଲାଭ ଭାଗଚାଷୀ ପାଇବେ ତ? ବିକଶିତ ଗାଁ ବିକଶିତ ଓଡ଼ିଶା ଆସିବା ପରେ ପୂର୍ବ ଯୋଜନାରେ ଆବଣ୍ଟିତ କାମ ବନ୍ଦ ହୋଇଯିବନି ତ? ବଜେଟରେ ବ୍ୟୟବରାଦ ହୋଇଥିଲେ ମଧ୍ୟ ପଞ୍ଚାୟତ ପିଛା କେତେ ଟଙ୍କା ମିଳିବ ତାହା ଅସ୍ପଷ୍ଟ। ଓଡ଼ିଶାରେ ସିଏମ୍ କିଷାନ ସହ ପିଏମ୍ କିଷାନ ମିଶିବ କି? ଉଭୟ ଯୋଜନା ମିଶିଲେ କେତୋଟି କିସ୍ତିରେ କେତେ ଟଙ୍କା ମିଳିବ? ଚଳିତ ବଜେଟରେ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ସୁଭଦ୍ରା ଯୋଜନାର ହିତାଧିକାରୀ କିଏ ହେବ ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ପାଇଁ ଏସ୍ଓପି ମଡେଲ ଆସିବ। ଅଗଷ୍ଟ 15 ସୁଦ୍ଧା ସରିବ ସମସ୍ତ ପ୍ରସ୍ତୁତି।
ଏଲିଜିବିଲିଟି କ୍ରାଇଟେରିଆ ଦେଖିଲେ ଆପଣ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ସରକାର ବିଚାର କରୁଛି କି କେମିତି ଅଧିକରୁ ଅଧିକ ମହିଳା ପାଇପାରିବେ, ସହଜ ହେଇପାରିବ, ସରଳ ହେଇପାରିବ।
ଯୋଜନାର ନାଁ ପରିବର୍ତ୍ତନ ପରେ ସାଧାରଣ ଲୋକଙ୍କ ମନରେ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର କରିବା ଏବେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଶୂନ୍ୟକାଳରେ ରଥଯାତ୍ରା ବେଳେ ଦେଖାଦେଇଥିବା ଅବ୍ୟବସ୍ଥା କଥା ଉଠାଇଛନ୍ତି ବିରୋଧୀ କଂଗ୍ରେସ ବିଧାୟକ। ଆଉ ଏହାକୁ ନେଇ ଗୃହ ହୁଲସ୍ତୁଲ ହୋଇଛି। ବିରୋଧୀ ବିଜେଡି ଏବଂ କଂଗ୍ରେସ ମହାବିଭ୍ରାଟ ହୋଇଛି ବୋଲି କହି ସରକାରକୁ ଘେରିଛନ୍ତି। କିନ୍ତୁ ସରକାର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆଉ ପୁରୁଣା କଥା ଉଠାଇ ବିଜେଡିକୁ ଘେରିଛି ଶାସକ ଦଳ।
ରଥଯାତ୍ରା ମହାବିଭ୍ରାଟ ପ୍ରସଙ୍ଗରେ ହୁଲୁସ୍ତୁଲ ବିଧାନସଭା। ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ସରକାର। ରଥଯାତ୍ରା ପହଣ୍ଡି ବେଳେ ବଡ଼ ଠାକୁର ତଳେ ପଡ଼ିଯିବା, ନୀତିକାନ୍ତି ଠିକ୍ ଭାବେ ନ ହେବା, ରଥ ଟାଣିବା ବେଳେ ଦଳାଚକଟା, ଜଣେ ଭକ୍ତଙ୍କର ମୃତ୍ୟୁ, ଲାଠି ଚାର୍ଜ ହୋଇଥିବା କଥା କହି ସରକାରକୁ ଘେରିଛି କଂଗ୍ରେସ, ଯାହାକୁ ବିଜେଡି ମଧ୍ୟ ସମର୍ଥନ କରି ମହାବିଭ୍ରାଟ ହୋଇଛି ବୋଲି ସରକାର ଗ୍ରହଣ କରନ୍ତୁ ବୋଲି ଦାବି କରିଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିବୃତ୍ତି ରଖୁଥିବା ବେଳେ ଅସନ୍ତୋଷ ପ୍ରକାଶ କରି ମୁଲତବୀ ଆଲୋଚନାରୁ ବିଜେଡି ଓ କଂଗ୍ରେସ କକ୍ଷତ୍ୟାଗ କରିଥିଲେ। ଯଦି ବିଭ୍ରାଟ ହୋଇଥିବା କଥା ସରକାର ମାନିବେ ନାହିଁ, ତାହେଲେ ତାଙ୍କୁ ସହଯୋଗ କରାଯିବନି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେହିପରି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କଡ଼ାମ କହିଛନ୍ତି, ମହାବିଭ୍ରାଟ ହୋଇନି ବୋଲି ସରକାର କହିବା ଦୁଃଖ ଓ ପରିତାପର ବିଷୟ।
ଯେତେବେଳେ ବଳଭଦ୍ର ପଡ଼ିଗଲେ ତଳେ, ସେ ଘଟଣାକୁ ସରକାର ଅତ୍ୟନ୍ତ ତାକୁ ଗମ୍ଭୀରତାର ସହ ନେଉନାହାନ୍ତି। ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତିରେ, ବିଶେଷ କରି ବଳଭଦ୍ରଙ୍କ ନୀତିକାନ୍ତିରେ ଯେତେବେଳେ ବିଭ୍ରାଟ ହେଲା, ସକାଳେ ଅଧଘଣ୍ଟା ଡେରି ହେଲା, ସେତେବେଳେ ନା ପ୍ରଶାସକ ନା ମନ୍ତ୍ରୀ ସକାଳେ ନୀତିକାନ୍ତି ସମୟରେ ଉପସ୍ଥିତ ନଥିଲେ।
ମହାପ୍ରଭୁଙ୍କର ଅଘଟଣ ଘଟିଲା, କିନ୍ତୁ ସରକାର, ମୁଁ ଯାହା ଦେଖିଲି, ସରକାରର କୌଣସି ଏ ପ୍ରତି ଏତେ ଆନ୍ତରିକତା ରହିଲା ପରି ନାହିଁ। କିନ୍ତୁ ଆଇନ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଗୃହରେ ରଖିଲେ, ସାର୍ ନିଶ୍ଚୟ ଭାବେ ଏ 4 କୋଟି, 4.5 କୋଟି ଓଡ଼ିଆଙ୍କର ଭାବବେଗ ପ୍ରତି କାହିଁ ସନ୍ତୋଷଜନକ ଉତ୍ତର ଦେଲା ନାହିଁ।
ବିରୋଧୀ ବିଜେଡିକୁ ଶାସକ ଦଳର କଡ଼ା ଜବାବ। ବିଭ୍ରାଟ ପଛରେ ନିଜ ଦଳର ନେତା କହି ଦେଲେ ଦୋଷ। ରଥଯାତ୍ରା ବେଳେ ଭକ୍ତଙ୍କର ମୃତ୍ୟୁ ହୃଦଘାତରୁ ହୋଇଛି, ଦଳାଚକଟାରୁ ନୁହେଁ। ନୀତିକାନ୍ତିରେ ବିଭ୍ରାଟ ହୋଇନି। ବିରୋଧୀଙ୍କ ଅଭିଯୋଗର ସତ୍ୟତା ନାହିଁ କହି ଆଇନ ମନ୍ତ୍ରୀ କଡ଼ା ଜବାବ ଦେଇଛନ୍ତି। ସେହିପରି କୋଭିଡ ବେଳେ ରଥଯାତ୍ରା ବନ୍ଦ କରିବା ପାଇଁ ବିଜେଡି ସରକାର ସୁପ୍ରିମକୋର୍ଟ ଯାଇଥିଲେ। 8 ବର୍ଷ ଧରି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଓ ଦ୍ୱାରଫିଟା ନୀତି ଅଧଘଣ୍ଟାଏ ବିଳମ୍ବ ହେଉଥିଲା କହି ବିଜେଡିର ଶୀର୍ଷ ନେତାଙ୍କୁ ଦାୟୀ କରିଛନ୍ତି ମନ୍ତ୍ରୀ।
ଚଳିତ ବର୍ଷର ରଥଯାତ୍ରା କେତେ ଶୃଙ୍ଖଳିତ ଭାବରେ ହେଇଛି, କେତେ ସୁବିଧାଜନକ ଭାବରେ ହେଇଛି, ଭକ୍ତମାନେ କେତେ ଭଲ ଭାବରେ ଦର୍ଶନ କରିଛନ୍ତି ରଥ ଉପରୁ ଭଗବାନଙ୍କର, ସେ କଥା ପୁରା ବିଶ୍ୱ ଦେଖିଛି। 2020ରେ ରଥଯାତ୍ରା ବନ୍ଦ କରିବାକୁ ଚେଷ୍ଟା କରୁଥିଲେ। ଏଭଳିଆ ଷଡ଼ଯନ୍ତ୍ର କରୁଥିବା ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଶେଷ କରିବାକୁ ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ଯେଉଁମାନେ ଭଗବାନଙ୍କର ଦର୍ଶନ ପାଇଁ ବି ଚାରି ଦୁଆରୁ ତିନି ଦୁଆର ବନ୍ଦ କରିକି ରଖିଥିଲେ।
ରଥଯାତ୍ରାରେ ମହାବିଭ୍ରାଟ ହୋଇଥିବା ଅଭିଯୋଗ କରି ସରକାରକୁ ବିରୋଧୀ ଘେରିଥିବା ବେଳେ ଏହାକୁ ନେଇ ଆଜି ସରଗରମ ହୋଇଛି ବିଧାନସଭା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଏ ହେବେ ରାଜ୍ୟ କଂଗ୍ରେସ ମୁଖିଆ? ନେତା ବିହୀନ ପରେ ଏବେ ଖାଁ ଖାଁ କଂଗ୍ରେସ ଭବନ। ଏଆଇସିସି ଦ୍ୱାରା ରାଜ୍ୟ ସଂଗଠନ ଭଙ୍ଗ ପରେ ଏବେ ପିସିସି ସଭାପତି ପଦ ସହିତ ଅନ୍ୟାନ୍ୟ ପଦବୀ ଖାଲି ପଡ଼ିଛି। ଏହାରି ଭିତରେ ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟର କିଛି ତୁଙ୍ଗ ନେତା। ରାଜ୍ୟ କଂଗ୍ରେସର ନେତୃତ୍ୱ ନେବା ପାଇଁ ନିଜ ନିଜ ନାଁରେ ମୋହର ମାରିବାକୁ ହାଇକମାଣ୍ଡଙ୍କ ଆଗରେ ଲବି କରୁଛନ୍ତି ନେତା।
ମୁଖିଆ ଅପେକ୍ଷାରେ କଂଗ୍ରେସ ଭବନ, ଦିଲ୍ଲୀରେ ଡେରା ପକାଇଛନ୍ତି ତୁଙ୍ଗ ନେତା। ସବୁବେଳେ ଚଳଚଞ୍ଚଳ ହୋଇ ଉଠୁଥିବା କଂଗ୍ରେସ ଭବନ ଏବେ ମୁରବୀ ଶୂନ୍ୟ। ଅନେକ ସମୟରେ ଆପଣମାନେ ଦେଖିଥିବେ, କଂଗ୍ରେସ ଭବନ ଆଗରେ ଲାଗୁଥିଲା ବଡ଼ ବଡ଼ ଗାଡ଼ି, ଆସୁଥିଲେ ହେଭିୱେଟ୍ ନେତା, ଜମୁଥିଲା କର୍ମୀଙ୍କ ଭିଡ଼। ହେଲେ ବର୍ତ୍ତମାନ ଏହି ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କିଭଳି ବଦଳି ଯାଇଛି ସ୍ଥିତି। ଏଆଇସିସି ରାଜ୍ୟ ସଂଗଠନକୁ ଭାଙ୍ଗିବା ପରେ ନେତା କି ସାଧାରଣ କର୍ମୀଟିଏ ବି ମାଡ଼ୁନାହାନ୍ତି କଂଗ୍ରେସ ଭବନ। କେବଳ କର୍ମଚାରୀ ଜଗିକି ବସିଛନ୍ତି। ପିସିସି ସଭାପତିଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି media cell, social media cell, କୃଷକ ସେଲ୍ ଆଦି ସବୁ କାର୍ଯ୍ୟାଳୟରେ ପଡ଼ିଛି ତାଲା।
ସବୁବେଳେ ଚଳଚଞ୍ଚଳ ଥିବା କଂଗ୍ରେସ ଭବନ ଖାଁ ଖାଁ ପଡ଼ିଛି। ସଂଗଠନ ଭାଙ୍ଗିଲା ପରେ ଆଉ ନେତା ପଦଚ୍ୟୁତ ହେଲା ପରେ ପିସି ସଭାପତିଙ୍କଠୁ ଆରମ୍ଭ କରି କଂଗ୍ରେସ ଭବନର ସବୁ କାର୍ଯ୍ୟାଳୟରେ ତାଲା ଝୁଲୁଛି। କଂଗ୍ରେସ ନେତା ଆଉ କଂଗ୍ରେସ ଭବନର ମାଟି ମାଡ଼ୁନାହାନ୍ତି କି ଭବନର ମୁହଁ ଚାହୁଁନାହାନ୍ତି। ରାଜଧାନୀର ଛାତି ଉପରେ ଥିବା ଏତେ ବର୍ଷର କଂଗ୍ରେସ ଭବନର ଅବସ୍ଥା ଯଦି ଏଇଆ, ଅନୁମାନ କରନ୍ତୁ ଥରେ ଜିଲ୍ଲା ସ୍ତରରେ କଂଗ୍ରେସ ସଂଗଠନର ଅବସ୍ଥା କ'ଣ ଥିବ।
ଗତ 24 ବର୍ଷରେ ରାଜ୍ୟ କଂଗ୍ରେସକୁ ମିଳିଛନ୍ତି 6 ପିସିସି ସଭାପତି। ଜାନକୀ ବଲ୍ଲଭ ପଟ୍ଟନାୟକ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, କେପି ସିଂଦେଓ, ଶରତ ପଟ୍ଟନାୟକ ଆଦି ନେଇଛନ୍ତି ରାଜ୍ୟ କଂଗ୍ରେସର ନେତୃତ୍ୱ। କିନ୍ତୁ କେହି ବି ରାଜ୍ୟରେ କଂଗ୍ରେସର ଭାଗ୍ୟ ବଦଳାଇ ପାରିନାହାନ୍ତି, ବରଂ ବାରମ୍ବାର ଫେଲ୍ ମାରିଛନ୍ତି, ଯେଉଁଥିପାଇଁ 24 ବର୍ଷ ଧରି ଓଡ଼ିଶାରେ କ୍ଷମତାରୁ ଦୂରରେ ରହିଛି ଦଳ। ରାହୁଲ ଗାନ୍ଧୀ ବାରମ୍ବାର ଏହି ବଡ଼ ନେତାଙ୍କ ଉପରେ ଭରସା ଦେଖାଇଛନ୍ତି, କିନ୍ତୁ କେହି ବି ସଫଳତା ଦେଇପାରିନାହାନ୍ତି।
ଇଏ କଂଗ୍ରେସ ଭବନର ଆୟୁଷ ଯେତିକି, ଏବେ ରାଜ୍ୟରେ କଂଗ୍ରେସର ନେତୃତ୍ୱ ନେବା ପାଇଁ ନେତା ନାହାନ୍ତି ସେତିକି। ଅତୀତ ଦିନମାନଙ୍କରେ ଅନେକ ତୁଙ୍ଗ ନେତାଙ୍କ ଉପରେ ରାହୁଲ ଗାନ୍ଧୀ ଭରସା କରି ଓଡ଼ିଶା କଂଗ୍ରେସର ଦାୟିତ୍ୱ ଦେଇଥିଲେ, ହେଲେ ସବୁ ନେତା ଫେଲ୍ ମାରିଲେ। ନେତାଙ୍କ କାର୍ତ୍ତି ନାହିଁ, କିନ୍ତୁ ଏବେ ବି ପିସି ସଭାପତି ହେବା ପାଇଁ ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଲବି ଜୋରଦାର।
ରାଜ୍ୟରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଏପରି ହୋଇଛି, କୌଣସି ପ୍ରସଙ୍ଗରେ ନା ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ନା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏହାରି ଭିତରେ କିନ୍ତୁ ଅନେକ ତୁଙ୍ଗ ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ପିସିସି ସଭାପତି ହେବା ପାଇଁ ନିଜ ନିଜ ଚ୍ୟାନେଲ ଲଗାଇ ହାଇକମାଣ୍ଡଙ୍କ ନିକଟରେ ଲବି କରୁଛନ୍ତି। ସେପଟେ ବିଧାୟକ ଦଳ ନେତା ପଦ ନ ମିଳିବାରୁ ଅଭିମାନ କରି ତାରା କହିଛନ୍ତି, କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ପିସିସି ସଭାପତି କରିବା ପାଇଁ ଏଆଇସିସିଙ୍କୁ ଚିଠି ଲେଖିବେ।
ସପ୍ତଗିରି ଉଲ୍କା ହେଲେ ଭଲ ହବ। ଜଣେ ଆଦିବାସୀ ନେତା ରାହୁଲ ଗାନ୍ଧୀଙ୍କର ଅତି ପ୍ରିୟ, ସିଏ ହେଲେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ଫେରିବ।
କଂଗ୍ରେସ ଭବନ ଏବେ ଅପେକ୍ଷା କରୁଛି ନୂଆ ପିସି ସଭାପତିଙ୍କୁ। ଦେଖାଯାଉ ହାଇକମାଣ୍ଡଙ୍କ ନଜର କେବେ ପଡୁଛି ଓଡ଼ିଶା ଉପରେ। ନୂଆ ମୁଖିଆ ବଛା ହେବେ, ନୂଆ କମିଟି ଗଠନ ହେବ, ଛାତ୍ର, ଯୁବ, ମହିଳା ନୂଆ ସଂଗଠନ ତିଆରି ହେବେ ଓ ରାଜ୍ୟରେ ଚଳଚଞ୍ଚଳ ହେବ କଂଗ୍ରେସ। ଦେଖାଯାଉ ନୂଆ ପିସି ସଭାପତି ରେସ୍ରେ କିଏ ଆଗରେ ରହୁଛି ଓ ପିସି ସଭାପତି ଦାୟିତ୍ୱ ନେଇ ଓଡ଼ିଶାକୁ କିଏ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।